ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ନଡ଼ିଆର ପନିର। ଏବେ କାର୍ତ୍ତିକ ମାସ ଚାଲିଛି, ସମସ୍ତେ ବହୁତ ଲୋକ ପିଆଜ ରସୁଣ ଖାଉନାହାନ୍ତି। ସମସ୍ତେ ଖାଉନାହାନ୍ତି ଏମିତି ନାହିଁ, ବହୁତ ଲୋକ ପିଆଜ ରସୁଣ ଖାଉନାହାନ୍ତି। ତ ବିନା ପିଆଜ ରସୁଣରେ ଆମେ ନଡ଼ିଆର ପନିର ତରକାରୀ କରିବା। ବହୁତ ଟେଷ୍ଟ ଲାଗିବ, ବିଲକୁଲ ଜାଣିପାରିବେନି ଯେ ଏଇଟା ନଡ଼ିଆରେ ତିଆରି ହେଇଛି, ଆଉ ବହୁତ ସଫ୍ଟ ହେବ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଏବେ ନଡ଼ିଆର ପନିର ତିଆରି କରିବା। ତ ନଡ଼ିଆକୁ ମୁଁ ଫ୍ରିଜରେ ରଖିନେଇଥିଲି। ଯଦି ଆପଣ ଇନଷ୍ଟାଣ୍ଟ କରିବେ, ତାହେଲେ ନଡ଼ିଆକୁ ଟିକେ ସିଝେଇ ଦେବେ ଗୋଟେ ନଡ଼ିଆକୁ, ତ ସେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ମୁଁ ଆକୁ ଆଗରୁ ଫ୍ରିଜରେ ରଖିଥିଲି, ତ ଇଏ ଅତି ସହଜରେ ବାହାରି ପଡ଼ିବ। ମୁଁ ଆକୁ ଏବେ ବାହାର କରି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ କେମିତି ବଢ଼ିଆ ବାହାରି ପଡ଼ିଛି। ମୁଁ ଅଧା ହିଁ କରିବି, ଆଉ ଅଧା ବାହାରିନି। ଏଇଟା ବହୁତ ବଡ଼ ନଡ଼ିଆଟା ଥିଲା, ସେଥିପାଇଁ ମୁଁ ଆକୁ ଅଧା ବାହାର କରିଛି। ଆକୁ ଯେହେତୁ ମୁଁ ଫ୍ରିଜରେ ରଖିଦେଇଥିଲି, ତ ଇଏ ଏମିତି ତା'ର ଚୋପା ବି ବାହାରି ପଡ଼ିଛି। ଆମକୁ ଚୋପା ବାହାର କରିକି ନେବାକୁ ପଡ଼ିବ। ଆର ଏଇ ଯେଉଁ ଚୋପାଟା ଉପରର ଆକୁ ରଖିବାନି, ତ ପନିର ଆମର ହ୍ୱାଇଟ୍ ହେବନି। ତ ଆମକୁ ଏମିତି ଚୋପା ହିଁ ବାହାର କରିକି ନେବାକୁ ପଡ଼ିଥାନ୍ତା, କିନ୍ତୁ ଇଏ ଆଗରୁ ହିଁ ବାହାରି ପଡ଼ିଲା। ଏବେ ମୁଁ ଆକୁ ଧୋଇକିରି ମୁଁ କାଟି ନେଉଛି। ସାଙ୍ଗମାନେ, ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ, ଆଉ ଏ ପନିର ତରକାରୀଟା ନିଶ୍ଚୟ ଗୋଟେ ଥରରେ ପରଫେକ୍ଟ କରିପାରିବେ। ଏବେ ଦେଖନ୍ତୁ, ମୁଁ ନଡ଼ିଆକୁ ଏମିତି ଧୋଇକିରି ଛୋଟ ଛୋଟ କରି କାଟି ନେଇଛି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଉପର ଚୋପା ତ ପୁରା ଛାଡ଼ି ଯାଇଥିଲା, ମୋତେ ଆଉ ଆକୁ ପରିଶ୍ରମ କରିବାକୁ ପଡ଼ିନି। ମୁଁ ଏବେ ଆକୁ ଛୋଟ ଛୋଟ କରି କାଟିଛି, ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଛି। ଆକୁ ଏବେ ଭଲରେ ଆମେ ଚିକଣ କରି ବାଟି ଆଣିବା ଆଗ। ଦେଖନ୍ତୁ, ମୁଁ ପୁରା ଚିକଣ କରିକିରି ଆକୁ ଶୁଖିଲା କରି ବାଟି ଆଣିଛି। ଯେତେ ଶୁଖିଲା ହେବ, ଆମର ପନିରଟା ସିଝିବାକୁ ଆମକୁ ସେତେ ସୁବିଧା ହେବ, ଆଉ ଆମକୁ ଏଥିରେ କମ୍ ଚାଉଳ ଗୁଣ୍ଡ ଲାଗିବ। ସେଥିପାଇଁ ୟାକୁ ପୁରା ଶୁଖିଲାରେ ବାଟିବେ। ତାପରେ ମୁଁ ଏଥିରେ କିଛି ସର ଆଉ କ୍ଷୀର ଦେଇଦେଉଛି। ଏଥିରେ ମୁଁ ସର ନେଇଯାଇଛି। ଏମିତି ସର ଆଉ କ୍ଷୀରକୁ ଦେଇକରି ଗ୍ରାଇଣ୍ଡିଙ୍ଗ କରୁଛି। ସର ଦେଲେ ଆପଣଙ୍କୁ ବିଲକୁଲ ଲାଗିବନି ଯେ ଇଏ ଆମେ ଆକୁ ନଡ଼ିଆରେ ତିଆରି କରିଛେ। ଆମେ ଯେହେତୁ ଏଇଟାକୁ ପୁରା ଶୁଖିଲା କରି ବାଟୁଛେ, ଆମକୁ ଏଥିରେ କମ୍ ଚାଉଳ ଗୁଣ୍ଡ ଲାଗିବ। ଚେଷ୍ଟା କରିବେ ବହୁତ ଶୁଖିଲାରେ ବାଟିବେ। ଚାଉଳ ଗୁଣ୍ଡ ଅଧିକା ଦେଲେ ପନିରଟା ଏତେ ସଫ୍ଟ ହେବନି, ତ ସେଥିପାଇଁ ଏମିତି ଶୁଖିଲା ଶୁଖିଲା ହିଁ ବାଟିବେ। ଛୋଟ ଛୋଟ ଟିପ୍ସକୁ ଦେଖନ୍ତୁ। ଦେଖନ୍ତୁ, ପୁରା ଚିକଣ କରି ବାଟି ହେଇଛି। ଚିକଣ କରି ହିଁ ବାଟିବେ। ଚିକଣ କରି ବାଟିଲେ ଆମର ପନିରଟା ବହୁତ ବଢ଼ିଆ ହେବ। ସାଙ୍ଗମାନେ, ଆମେ ଯଦି ନଡ଼ିଆରେ କ୍ଷୀର କି ସର ଦେଇକି ବାଟିଥାନ୍ତେ, ତାହେଲେ ଇଏ ଖସି ଯାଇଥାନ୍ତା, ପୁରା ଚିକଣ ହେଇନଥାନ୍ତା। ସେଥିପାଇଁ ନଡ଼ିଆକୁ ଆଗ ବାଟିବେ, ତାପରେ ହିଁ କ୍ଷୀର ସର ଦେବେ। ଛୋଟ ଛୋଟ ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ବହୁତ ବଢ଼ିଆ ପନିର ଆମର ହେବ। ମୁଁ ଆକୁ ଗୋଟେ ବାଉଲକୁ ବାହାର କରିଦେଉଛି। ଏଥିରେ ଏବେ ମୁଁ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେଲା ପରେ ମୁଁ ଏଥିରେ ଦେଇଦେଉଛି ଗୋଟେ ପିଞ୍ଚ ଲୁଣ, ଯେମିତି ଅଲଣା ନ ଲାଗିବ। ତାପରେ ଆକୁ ମୁଁ ଗୋଳେଇକିରି ଗୋଟେ ପ୍ଲେଟ୍ରେ ସେଟ୍ କରିକିରି ବସାଉଛି। ଆକୁ ଏମିତି ମୁଁ ଭଲରେ ଚକଟି ନେଇଛି, ତାପରେ ଏଇ ପ୍ଲେଟ୍ରେ ସେଟ୍ କରିଦେଉଛି। ଏବେ ଏଇଠି ମୁଁ ଗୋଟେ କରେଇରେ ଜାଲି ଦେଇଛି। ଆକୁ ଏଇଠି ସିଝେଇବା ପାଇଁ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଇଟା ଘୋଡ଼େଇ ଦେଇଛି, ଆକୁ 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ସେପଟେ ସେଇଟା ଆମର ସିଝିଲା ଭିତରେ ନଡ଼ିଆ ପନିରଟାକୁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଆପଣ ଚାହିଁଲେ ଆକୁ ଭାଜିକି ନେଇପାରିବେ, ମୁଁ କଞ୍ଚା ନେଇଛି। ଏଇଠି ନେଇଛି ଗୋଲମରିଚ, ଲବଙ୍ଗ, ଇଲାଚି, ତେଜପତ୍ରକୁ ଏମିତି ଗୁଣ୍ଡ କରିକି ନେଇଯାଇଛି। ଆଉ ନେଇଯାଇଛି ଅଦା ଆଉ ଲଙ୍କାକୁ। ତାପରେ ନେଇଯାଇଛି ଟମାଟୋକୁ କାଟିକିରି। ଗ୍ରେଭି ଟିକେ ବହଳା ହେବା ପାଇଁ ମୁଁ ଏଥିରେ ଦେଇଦେଉଛି ମଗଜ। ଏବେ ମୁଁ ଆକୁ ପେଷ୍ଟ କରିକିରି ନେଇ ଆସିଛି। ଆମେ ସେଇ ଯେଉଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇ କପ୍ରେ କରିଛି। ଏଥିରେ ନଡ଼ିଆ ବି ଟିକେ ଲାଗିଥିଲା। ତାପରେ ମୁଁ ଏଥିରେ ମଗଜ ଦେଇଥିଲି। ତାକୁ ସବୁ ଏମିତି ମୁଁ ପେଷ୍ଟ କରି ନେଇ ଆସିଛି। ଏବେ ବାହାର କରିକି ଦେଖାଉଛି। ଦେଖନ୍ତୁ, ଇଏ ପୁରା ହାତକୁ ଆଉ ବିଲକୁଲ ଲାଗୁନି। ଆମର ପନିର ରେଡ଼ି ହେଇଗଲାଣି। ଆକୁ ମୁଁ ବାହାର କରି ନେଉଛି। ଆକୁ ଦେଖନ୍ତୁ, ମୁଁ ତଳକୁ ବାହାର କରି ନେଇଛି। ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଗ୍ୟାସ୍ ଅନ୍ କରେଇକିରି ମୁଁ କରେଇଟାକୁ ବସେଇ ଦେଇଛି। ସେଇ କରେଇରେ ଆମେ କରିବା। କରେଇକୁ ତାତିବାକୁ ଛାଡ଼ି ଦେଇଛି। କରେଇ ତାତିଲା ପରେ ମୁଁ ଏଥିରେ ତେଲ ଦେଇଦେଉଛି। ତେଲ ଦେଇଦେଲି। ତେଲକୁ ତାତିବାକୁ ଛାଡ଼ିଦେବା। ଫ୍ଲେମ୍କୁ ମୁଁ ପୁରା ଲୋ ରଖିଛି। ଏଥିରେ ଦେଇଦେଉଛି ଏବେ ଜିରା ପାଉଡ଼ର। ଜିରା ଟିକେ ଦେଲା ପରେ ଏଥିରେ ଦେଇଦେଉଛି ହଳଦୀ। ତାପରେ ଏବେ ଦେଇଦେଇଛି ଚିଲି ପାଉଡ଼ର। ଏବେ ଦେଇଦେଇଛି ଧନିଆ ପାଉଡ଼ର। ଆମେ ଏଥିରେ ଆଉ କିଛି ମସଲା ବ୍ୟବହାର କରିବାନି। ତାପରେ ଆକୁ ଟିକେ ମୁଁ ଘାଣ୍ଟି ଦେଉଛି।
ଫ୍ଲେମ୍କୁ ପୁରା ଲୋ ରଖିଛି। ତାପରେ ମୁଁ ଦେଇଦେଉଛି ବାଟି ରଖିଥିବା ମସଲାକୁ। ତାକୁ ମୁଁ ଏବେ ଏମିତି ଘାଣ୍ଟୁଛି। ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ତାକୁ ମୁଁ ଏମିତି ଫ୍ଲେମ୍କୁ ଲୋ କରିକିରି ଟିକେ ଘାଣ୍ଟି ନେଉଛି। ଏବେ ଦେଖନ୍ତୁ, ଏଇଠି ରଖିକିରି ହିଁ ଏଇ ପ୍ଲେଟ୍ ଉପରେ ମୁଁ ଆକୁ କାଟି ନେଇଛି। ମୁଁ ହାତରେ ବାହାର କରିକିରି ଆପଣଙ୍କୁ ଦେଖାଉଛି। ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ମୁଁ ଚିପିକି ଦେଖାଉଛି, ଏଇଟା ଫାଟିଯିବ, ଏତେ ସଫ୍ଟ ହେଇଛି। ମୁଁ ଆକୁ ଏମିତି କାଟି ନେଇଛି। ଏପଟେ ମସଲା ହେଲା ବି ମୁଁ ପନିରକୁ ଏମିତି ଭାଜି ନେଉଛି। ଗୋଟେ ତାୱାରେ ତେଲ ଟିକେ ଦେଇକିରି ପନିରକୁ ଭାଜି ନେଉଛି। ଆପଣ ଚାହିଁଲେ କଞ୍ଚା କରିପାରିବେ। ମୁଁ ଟିକେ ଭାଜି ଦେଉଛି। ଏବେ ଦେଖନ୍ତୁ, ମସଲାରୁ ତେଲ ରିଲିଜ୍ ହେଲାଣି। ଆମେ ଏବେ ଦେଇଦେବା ଏଥିରେ ଗୋଟେ ପିଞ୍ଚ ଚିନି। ତାପରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ମୁଁ ଦେଇନଥିଲି ମସଲାରେ। ତ ଲୁଣ ଦେଲା ପରେ ଏପଟେ ଘାଣ୍ଟି ନେବା। ଇଆଡ଼େ ଦେଖନ୍ତୁ, ପନିର ସବୁକୁ ମୁଁ ଓଲଟେଇ ନେଇଛି। ଏବେ ମସଲାକୁ ଘାଣ୍ଟିକିରି ଆମେ ପାଣି ଦେଇଦେବା। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ଏବେ ଇଏ ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ଏଥିରେ ସବୁ ପନିରକୁ ଧୀରେ ଧୀରେ ଦେଇଦେଉଛି। ଦେଇକିରି ଆମେ 1ରୁ 2 ମିନିଟ୍ ଘୋଡ଼େଇବା, ବେଶୀ ଘୋଡ଼େଇବାନି। ଏବେ ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଏବେ ଟିକେ ଗରମ ମସଲା ଦେଇକିରି ମୁଁ ଆକୁ ଓହ୍ଲେଇ ନେଉଛି। ମୁଁ ଏଥିରେ କିଛି ଗରମ ମସଲା ଦେଇଦେଇଛି। ଏବେ ଗୋଟେ ପ୍ଲେଟ୍କୁ ବାଢ଼ି ନେଉଛି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ପ୍ଲେଟ୍କୁ ବାହାର କରି ନେଇଛି। ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ହେଇଛି, ଆର ଗ୍ରେଭି ବି କେତେ ଭଲ ହେଇଛି। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଛନ୍ତି ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମୋ ସହିତ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଅନ୍ତୁ। ସାଙ୍ଗମାନେ, ଏମିତି ନିଶ୍ଚୟ ବନାନ୍ତୁ। ଇଏ ଆମର କ୍ଷୀର ପନିରଠୁ ବହୁତ ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋତେ ନିଶ୍ଚୟ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ଏମିତି ସୁନ୍ଦର ନୂଆ ରେସିପିରେ। ସେତେବେଳ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।